ପ୍ରେମ ପାଇଁ ରକ୍ତର ହୋଲି ଖେଳିଲେ ଦୁର୍ବୃତ୍ତ। ରାଜଧାନୀ ରାସ୍ତାରେ ଗଡ଼ିଲା ମୁଣ୍ଡ। ଝିଆରୀକୁ ପ୍ରେମ, ଦାଦା ଖାଇଲା ହଣା। ଅନ୍ଧାର ଗଳିରେ ଲୁଚି ରହିଥିଲେ ଆତତାୟୀ। ଅପେକ୍ଷା କରିଥିଲେ କେତେବେଳେ ଶିକାର ଆସିବ। ଆଉ ବୁଧବାର ରାତି ଠିକ୍ 12ଟା 40 ମିନିଟ୍ରେ ଖଣ୍ଡଗିରି ଡୁମଡୁମା ନିକଟ ଶୁକବିହାରରେ ଘଟାଇଥିଲେ ନାରକୀୟ କାଣ୍ଡ। ଧାରୁଆ ଖଣ୍ଡାରେ ପକାଇଥିଲେ ଚୋଟ। ମୃତକଙ୍କ ନାଁ ହେଉଛି ଜଗା ମଲ୍ଲିକ। ଦେଖନ୍ତୁ, ଖଣ୍ଡା ଚୋଟରେ ଜଗା ଚଳାଉଥିବା ଗାଡ଼ି ବି କେମିତି ଭାଙ୍ଗିରୁଜି ଯାଇଛି। ଘରେ କାନ୍ଦ ବୋବାଳି ସରୁନି। ମୃତକଙ୍କ ଝିଆରୀକୁ ଏକପାଖିଆ ପ୍ରେମ କରୁଥିଲା ଅଭିଯୁକ୍ତ। ବାରଣ କରିବାରୁ 15 ଦିନ ତଳେ ହୋଇଥିଲା ଗଣ୍ଡଗୋଳ। କଥା ଯାଇଥିଲା ଥାନାକୁ। ପୋଲିସ ବୁଝାମଣା କରି ଛାଡ଼ି ଦେଇଥିଲା। କିନ୍ତୁ ନିଜ ପ୍ରେମକୁ ପାଇବାକୁ ଶେଷରେ ଆଇନକୁ ହାତକୁ ନେଲା ଅଭିଯୁକ୍ତ। ହତ୍ୟାକାରୀ ଏବଂ ତାର ସହଯୋଗୀଙ୍କୁ କାବୁ କରି ସରଜମିନ ଯାଞ୍ଚ ଚଳାଇଛି ଖଣ୍ଡଗିରି ପୋଲିସ।
ର ତାଙ୍କର ଝିଆରୀକୁ ସେ ଏକତରଫା ଭଲ ପାଉଥିଲା ଆଉ ତାକୁ ନେଇକି ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା। ଆଉ ଯେତେବେଳେ ଆଗରୁ ଡିସିଜ୍ଡ ତାଙ୍କୁ ତାଗିଦ କରିଥିଲା, ତାଙ୍କୁ ୱାର୍ଣ୍ଣିଂ କରିଥିଲେ ଆଉ ତାଙ୍କୁ ମନା କରିଥିଲେ ସେ କି ସେ ତାଙ୍କର ଝିଆରୀ ସାଙ୍ଗରେ କୌଣସି ପ୍ରକାରର ରିଲେସନ୍ ରଖିବେ ନାହିଁ। ୟାକୁ ନେଇକି ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା और ସେଇ ରାଗରେ ଆସିକି ଯେଉଁ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡ ତାଙ୍କୁ ବିଳମ୍ବିତ ରାତି କାଲି ଆସଲ୍ଟ କରିଛି, ଯାହା ଯେଉଁ କାରଣ ସେ ତାଙ୍କର ମୃତ୍ୟୁ ଘଟିଛି। ଆଉ ସେ ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେ ଦୁଇ ଜଣ ଅଭିଯୁକ୍ତକୁ ଆମେ ଡିଟେନ୍ କରିବାର ସକ୍ଷମ ହେଇଛୁ।
ବହୁତ ଦେଖୁଛ, କେତେ 12ଟା ରାତି ହେଇନି, ଏମିତି କଣ?
ଇଏ ହେଉଛି ଅଭିଯୁକ୍ତର ଘର। ଯୁକ୍ତ ଦୁଇ ଶେଷ ବର୍ଷରେ ପାଠ ପଢୁଥିଲା। କିନ୍ତୁ ଭାଇ ବନିବା ପାଇଁ କେତେବେଳେ ହାତରେ ବନ୍ଧୁକ ତ ଆଉ କେତେବେଳେ ଖଣ୍ଡା ଧରି ରିଲ୍ କରୁଥିଲା। ହତ୍ୟାକାଣ୍ଡ ଖବର ପାଇ Bhubaneswar DCP, Khandagiri police, scientific team ପାରିପାର୍ଶ୍ୱିକ ପରିସ୍ଥିତିର ଯାଞ୍ଚ କରିଛନ୍ତି। ପଡ଼ୋଶୀ ଲୋକଙ୍କୁ ପୂରା ଘଟଣାକ୍ରମ ପଚାରି ବୁଝିଛନ୍ତି। ପୋଲିସର ଦାୟିତ୍ୱହୀନତା ପାଇଁ ସାହି ଭିତରେ କୋକୁଆ ଭୟ ଖେଳିଯାଇଛି।
ସେ ସେଇଠି ଥାନାରେ ଚଦିଲା ଯେ ମୁଁ ଜଗାକୁ ମାରିବି ବୋଲି। ଜଗାକୁ ମାରିଲା ପରେ ଆକୁ ମାରିବି। ତାପରେ ମୋର ଗୋଟେ ଛୋଟ ପୁଅ ଅଛି, ତାକୁ ବି ସେ ଟାର୍ଗେଟ ରଖିଛି।
ଛୋଟ ଝିଅ, ଆଙ୍କ ଦେଢ଼ଶୁରର ଛୋଟ ଝିଅ ଯେଉଁ ତାଙ୍କ ବାପା ମରିଯାଇଛନ୍ତି, ସିଏ ବି ବିଧବା ସ୍ତ୍ରୀ ଅଛନ୍ତି। ତାଙ୍କ ଛୋଟ ଝିଅକୁ ଲଭ୍ କରୁଥିଲା, ତ ତାର ବି ବୟସ ନି, ଆର ବି ବୟସ ନି। ଆମେ କିଛି ସମାଧାନ କରିବା ପାଇଁ ବୁଝାବୁଝି କରିଲୁ। ବୁଝାବୁଝି କରିବାରୁ ତା ବାପା ଧମକି ଦେଲା କି ମୁଁ ମାରିବି। ତ ସିଏ ତାଙ୍କ ପଟରୁ ଆମେ ତା ପୁଅକୁ ବୁଝେଇବା ହେତୁ ତା ବାପା କେସ୍ କରିଦେଲା ଆମ ନାଁରେ କି ମୋ ପୁଅକୁ ବାଡ଼ା ବାଡ଼ି କରୁଛନ୍ତି। ତ ଥାନା ବାଲା ଡକେଇଲେ, ଆମେ ସମସ୍ତେ ଗଲୁ। ଯେତେ ମହିଳା ଥିଲୁ ଆମେ ସମସ୍ତେ ଯାଇଥିଲୁ। ଝିଅର ମା ବି ଯାଇଥିଲେ, ଖୁଡ଼ି ବି ଯାଇଥିଲେ, ମୁଁ ବି ଯାଇଥିଲି, ଆଉ କିଛି ଜଣ ସମସ୍ତେ ଯାଇଥିଲୁ। ସେଇଠି ସେ ଥାନାରେ ଧମକି ଦେଇଥିଲେ ମୁଁ ତା ଦାଦାକୁ ହାଣିଦେବି।
ସକାଳ 4ଟାରୁ ଲୋକ ଗହଳି। ମୁଁ କହିଲି କ'ଣ ହେଇଛି, କ'ଣ ହେଇଛି, ଶୁଣିଲା ବେଳକୁ ଏମିତି ଆଉ।
କେତେ ଭୟ ଲାଗୁଛି ଏଠି ରହିବା ପାଇଁ?
ଭୟ ଲାଗୁଛି, କ'ଣ କରିବା ଆଉ, ଏ ପ୍ରଭୁଙ୍କୁ ଡାକୁଛୁ ଆଉ।
ଆଗକୁ ଗଣେଶ ପୂଜା। ଦାଦାଗିରି ବା ଭାଇଗିରି ନ ଦେଖିବାକୁ ପୋଲିସ ସଜାଗ ଥିବା କହୁଛି। କିନ୍ତୁ ରାଜଧାନୀର ଛାତି ଉପରେ ପ୍ରେମ ପାଇଁ ପ୍ରେମିକ କିଲର ସାଜିବା ଘଟଣା ପୋଲିସର ପାରିବାପଣିଆ ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।